ତୁ ଚାହିଁଲେ ସବୁକିଛି ରକ୍ଷା ହେଇଯିବ। କେବଳ ତୁ।
ମୁଁ କ'ଣ କରିପାରିବି ବାପା?
କେହି ଯଦି ତୋତେ ପଚାରେ, ତାହେଲେ ତୁ ଏତିକି କହିବୁ, ସେ ଲୋକଟା ତୋ ପାଖକୁ ଆସିଥିଲା, ତୁ ତାକୁ ଭଲ ଭାବରେ ଚିହ୍ନିଛୁ, ଭଲ ଭାବରେ ଜାଣିଛୁ, ବାସ୍ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ବାପା, ମୁଁ ଏତେ ବଡ଼ ମିଛ କଥା କେବେ ବି କହିପାରିବିନି, କେବେ ବି କହିପାରିବିନି ମୁଁ। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ପାରିବିନି।
ଆରେ ମା, ଏଇଟା ମୋ ବଂଶର ମାନ ସମ୍ମାନ କଥା ମା। ଏ ବଂଶର ମାନ ମର୍ଯ୍ୟାଦା ତୋ ହାତରେ, ମୋ ଝିଅର ସଂସାର ବି ତୋ ହାତରେ। ତୁ ଚାହିଁଲେ ରକ୍ଷା ହେଇଯିବ, ତା ନହେଲେ ଗୋଟାଏ ମୁହୂର୍ତ୍ତରେ ଧୂଳିସାତ ହେଇଯିବ।
କିନ୍ତୁ କେମିତି ବାପା, କେମିତି ମୁଁ ଜାଣି ଶୁଣି ନିଜକୁ ଦୋଷୀ ସଜେଇ ଦେବି? କେମିତି ମୁଁ ଜାଣି ଶୁଣି ମୋ ଦେହରେ ମୁଁ କଳଙ୍କ ବୋଳି ଦେବି? ମୁଁ ପାରିବିନି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ପାରିବିନି।
ମୋ କଥା ରଖିବୁନି?
ନାଇଁ, ମୁଁ ରଖିବିନି, ନାଇଁ।
ଏଇ ବୁଢ଼ାଟା କଥା ମାନିବୁନି ତୁ? ଏତିକିଟା ଦୟା ତୁ କରିବୁନି? ପ୍ଲିଜ ମା, ତୁ ମତେ ବଞ୍ଚେଇ ଦେ ମା, ବଞ୍ଚେଇ ଦେ, ବଞ୍ଚେଇ।
ନିଜ ଝିଅର ସଂସାର ବଞ୍ଚେଇବାକୁ ଯାଇ ଗୋଟେ ପର ଝିଅର ଇଜ୍ଜତକୁ ବାଜି ଲଗେଇ ଦେବାକୁ ବସନ୍ତି।
ନା, ପର ନୁହଁ ମା, କାଳେ ପରଲୋକମାନଙ୍କ ପାଖରେ ଛୋଟ ହେଇଯିବି, ସେଇଥିପାଇଁ ଏଇ କଥାଟା ମୋର ଅତି ନିଜର ଲୋକ ପାଖରେ କହୁଛି।
ବାପା,
ତୁ କହ ମା, ତୁ କହ, ଏସବୁ କଥା କେବେ କଣ ପରକୁ କହିହବ?
ନାଇଁ ବାପା, ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଏତେ ବଡ଼ ମିଛ କଥା କେବେ ବି କହିପାରିବିନି। ମୋ ସଂସାର କଣ ଜାଣିବା ଆଗରୁ ମୋ ସଂସାର ଭାଙ୍ଗିଯିବ ବାପା।
ତାହେଲେ ତୁ କଣ ଚାହୁଁଛୁ, ମୋ ଝିଅର ସଂସାରଟା ଭାଙ୍ଗି ଯାଉ? ବାବା ଏ କଥା କେମିତି ସହିବି? Tell me.
ବାପା, କିଏ ସେ ଲୋକ ଯିଏ ଆମ ଘର ଭିତରୁ ପଶି ଆସି ଭାଉଜଙ୍କ ରୁମରେ ପଶିଥିଲା? ସିଏ ଧରା ପଡ଼ିଲା?
ନା, ଧରା ପଡ଼ିଲାନି। ସେ ମୋତେ ଧକ୍କା ଦେଇ ଏଠୁ ଚାଲିଗଲା, ଆଉ ତା ହାତରେ ଏଇ ପ୍ୟାକେଟଟା ଥିଲା। ଏଥିରେ କିଛି ଲଭ୍ କାର୍ଡସ୍, କିଛି ଚିଠି। ସେ ବୋଧେ କାହାକୁ ଫେରେଇ ଦେବା ପାଇଁ ଆସିଥିଲା।
ଲଭ୍ କାର୍ଡସ୍, ଚିଠି।
Take it. ଆରେ ମା,
ସେ ଲୋକଟା ଚାଲିଗଲା ବାପା। ମୁଁ ତାକୁ ଧରିବା ପୂର୍ବରୁ ସେ ଗେଟ୍ ରାସ୍ତା ଉପରକୁ ଚାଲିଗଲା। ସେ ଚୋର ନୁହେଁ ବାପା, ସେ କିଛି ଅଲଗା ଇଣ୍ଟେନସନ ନେଇ ଘର ଭିତରକୁ ଆସିଥିଲା।
ବାପା, ସେ ଲୋକଟା ବହୁତ ଚାଲାକ ଥିଲା। ତା ମୁହଁଟାକୁ ସେମିତି ଲୁଚେଇ ଦେଇଥିଲା ଯେ ସିସିଟିଭିରେ ଦେଖିବ ତ ସେଟାକୁ ଚିହ୍ନି ହେଲାନି। ତା ନହେଲେ ସେ ଇଡିଅଟ୍ ଯାଇଥାନ୍ତା କୁଆଡ଼େ?
ଆରେ ଛାଡ଼, ସେ ବାଜେ କଥା ଛାଡ଼।
ତା କଥା ଛାଡ଼ ମ, ଅସଲ ଚୋର ତ ଏଇ ଘର ଭିତରେ ଅଛି। ଏଇ ସତ କୁହ, ସତ କୁହ, କିଏ ସେ ଲୋକ, କଣ ପାଇଁ ଏଠିକି ଆସିଥିଲା, ତା ସହିତ ତମର ସମ୍ପର୍କ କଣ?
ଭାଉଜ, ତମେ ଯଦି ସେ ଲୋକଟାକୁ ଚିହ୍ନିଛ, ଜାଣିଛ, ତାହେଲେ କହିଦଉନା କାହିଁକି ସେ ଲୋକଟା କିଏ?
ଆରେ କୁହ, ଆରେ କିଛି କହୁନ କାହିଁକି?
ଏ ସ୍ୱରାଜ, ଘର ଭିତରେ ଗେଷ୍ଟ ମାନେ ଭର୍ତ୍ତି ଅଛନ୍ତି।
ଆଶ୍ଚର୍ଯ୍ୟ ଲୋକ।
ଏସବୁ ବାଜେ କଥା କାଲି ସକାଳେ ଆଲୋଚନା କରିବା।
ନାଇଁ ବାପା, ଅଙ୍ଗାରଟା କହୁଥିଲା ବେଳେ ତା ଉପରେ ପାଣି ଢାଳିଦେଲେ ହୁଏତ ସେ ଲିଭିଯିବ।
ସ୍ୱରାଜ।
ଆଉ ତାକୁ ସେମିତି ଛାଡ଼ିଦେଲେ ହୁଏତ ନିଆଁ ଲାଗିଯାଇପାରେ, ଆଉ ସେ ନିଆଁରେ ଆମେ ସମସ୍ତେ ଜଳି ପଡ଼ି ପାଉଁଶ ହୋଇଯିବା। ତା ପୂର୍ବରୁ ଏଇଟାକୁ ମୁଁ ଆପଣ ଟିକେ ଚୁପ୍ ରୁହନ୍ତୁ ବାପା।
ଏ ସ୍ୱରାଜ,
ଆଜି ଏ କଥା ଫାଇନାଲ ହେଇସାରିଲା ପରେ ମୁଁ ଯାଇକି ଚୁପ୍ ରହିବି। ତା ପୂର୍ବରୁ ଏଇଟାକୁ ମୁଁ ସତ କୁହ, କିଏ ସେ ଲୋକ, କଣ ପାଇଁ ଏଠିକି ଆସିଥିଲା, କାହିଁକି ଆସିଥିଲା, ଆରେ କାହା ପାଖକୁ ଆସିଥିଲା?
ସେ ମୋ ପାଖକୁ ଆସିଥିଲେ।
ସେ ମୋ ପାଖକୁ ଆସିଥିଲେ। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଏସବୁ ଜିନିଷ ମୁଁ ତାକୁ ଦିନେ ଦେଇଥିଲି। ଆମ ପ୍ରେମ ଆଜିର ନୁହଁ, 10 ବର୍ଷର।
ବୋହୂ, ତୁ
10 ବର୍ଷର ଭଲ ପାଇବାକୁ ସିଏ ଏତେ ଶୀଘ୍ର କେମିତି ଭୁଲି ଯାଇଥାନ୍ତେ ବାପା? ମୋ ବାହାଘର କଥା ଶୁଣି ସେ ଏଠିକି ଆସିଥିଲେ, ଏସବୁ ମତେ ଫେରେଇ ଦବା ପାଇଁ ଆସିଥିଲେ।
ବା ବା ବା, କେତେ ଦମ୍ଭରେ, କେତେ ଗର୍ବରେ, କେତେ ସାହସରେ କଥା ଗୁଡ଼ାକ ଡଗଡ ହେଇ କହିଗଲା, ଶୁଣିପାରିଲେ ତ ବାପା? ଆମେ ସମସ୍ତେ ଏଠି ଠିଆ ହେଇଛୁ, କେମିତି ବେଲଚକ ପରି ତା ପ୍ରେମ କାହାଣୀ ଗୁଡ଼ା ଗପିଗଲା, ଶୁଣିପାରିଲେ ତ?
କଣ ଆଉ କରିବି, ପିଲାଟି ଦିନରୁ ମିଛ କହିବା ଶିଖିନି ତ, ସେଇଥିପାଇଁ ସତ କଥା ଗୁଡାକ ଅନାୟାସରେ ବାହାରି ପଡ଼ିଲା।
ନାଇଁ ଭାଉଜ, ତମେ ମିଛ କହୁଛ। ତମ ମୁହଁ କହୁଛି ତମେ ମିଛ କହୁଛ। ସେ ଲୋକଟା କେବେ ବି ତମ ପାଖକୁ ଆସିନଥିଲା। କୁହ ଭାଉଜ, ଭାଉଜ କୁହ।
ସେ ସତ କହୁଛନ୍ତି ମିଛ କହୁଛନ୍ତି ତୁ କେମିତି ଜାଣିଲୁ? ତୁ ତ ଯେମିତି କହୁଛୁ ସତ କଥା ଗୁଡ଼ା ତୁ ନିଜେ ଜାଣିଛୁ।
ସତଟା କ'ଣ ନ ଜାଣିଲେ ବି ମୋ ଭାଉଜ ମିଛ କହୁଛନ୍ତି ଏ କଥାଟା ମୁଁ ଭଲ ଭାବେ ଜାଣିଛି। ଭାଉଜ, ଭାଉଜ, ତମେ ଯାହା କହୁଛ ସତ କହୁଛ। ସେ ଲୋକଟା ତମ ପାଖକୁ ଆସିଥିଲା ଏ କଥା ମୋ ମୁଣ୍ଡରେ ହାତ ରଖି କହିଲ। କୁହ ଭାଉଜ, କୁହ।
ଏ ନିରାଜ, ସେ ଯଦି ମିଛ କହୁଛି ତାହେଲେ ସତଟା ତୁ କଣ ଜାଣିଛୁ ମତେ କହ। କଣ ସେ ସତ କଥା?
ସତ କଥା ହେଲା?
ଏ କଣ ସତ କଥା?
ହଁ କହୁଛି
ଏ ଇଡିଏଟ, କହ କିଏ ସେ ପିଲା, ତା ନାଁ, ଗାଁ, ଠିକଣା କହ, କିଏ ସେ?
ବାପା, ସେ ପିଲାର ନାଁ ହେଲା।
ଏ ବଦମାସ, ଏ ବଦମାସ, ଏ ବଦମାସ,
କାହିଁକି ପିଲାଟାକୁ ମାରୁଛନ୍ତି ଆପଣ? କାହିଁକି ମାରୁଛନ୍ତି ଆପଣ?
କାହାକୁ ଜଣକୁ ମାରିବାକୁ ଇଚ୍ଛା ହଉଛି, ତାକୁ ମାରି ପାରୁନି ବୋଲି ଏ ପିଲାଟାକୁ ମାରୁଛି। ମାରିବି, ଆହୁରି ମାରିବି, ମାରି ମାରି ତୋତେ ଶେଷ କରିଦେବି।
ବାପା,
ଏ କହ କିଏ ସେ ପିଲା? କହ।